ଜଙ୍ଗଲରେ ପ୍ରବଳରୁ ଅତି ପ୍ରବଳ ଖରା ହେବା ଯୋଗୁଁ ନଦୀ, ପୋଖରୀ, ଗାଡ଼ିଆ ସବୁ ଶୁଖି ଯାଇଥାଏ ଆଉ ମାଟି ଫାଟି ଆଁ କରି ରହିଥାଏ। ସବୁ ଜୀବଜନ୍ତୁଙ୍କଠୁ ଆରମ୍ଭ କରି କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତେ ଗରମରେ ଆଉଟୁ ପାଉଟୁ ହେଉଥାନ୍ତି। ଖରା ଏମିତି ହେଉଥିଲା ଯେ ଲାଗୁଥିଲା ଯେମିତି ସୂର୍ଯ୍ୟ ଦେବତା ସେହି ଜଙ୍ଗଲ ଉପରେ କୋପ କରିଛନ୍ତି। ଭୀଷଣ ଖରା ଭୟରେ ସବୁ ଜୀବଜନ୍ତୁମାନେ ନିଜ ନିଜ ଗୁମ୍ଫାରୁ ବାହାରିବାକୁ ନାରାଜ ଥିଲେ। ଲାଗୁଥିଲା ଯେମିତି ସମସ୍ତେ ନିଜ ନିଜ ଗୁମ୍ଫାରେ ରହି ବରଷା ରାଣୀକୁ ଡାକୁଛନ୍ତି। ସେହି ଜଙ୍ଗଲରେ ରହୁଥାଏ ଗୋଟିଏ ପିମ୍ପୁଡ଼ିଟିଏ। ଅତ୍ୟଧିକ ଗରମ ହେବା ଯୋଗୁଁ ପିମ୍ପୁଡ଼ିର ସହିବା ଶକ୍ତି ଅସହନୀୟ ହୋଇପଡ଼ିଲା। ଶୋଷରେ ତା ତଣ୍ଟି ଶୁଖିଗଲା। ସେ ଦେଖେ ତ ତା ଆଖପାଖରେ କେଉଁଠି ବି ପାଣି ନଥିଲା। ନିଜର ଶୋଷ ମେଣ୍ଟାଇବା ପାଇଁ ପିମ୍ପୁଡ଼ିଟି ପାଣି ଖୋଜିବାରେ ଲାଗିପଡ଼ିଲା। ସେ ଏମିତି ଚାଲି ଚାଲି ଜଙ୍ଗଲ ବାହାରେ ଚାଲିଗଲା। ହେଲେ ତାକୁ କେଉଁଠି ବି ଟୋପାଏ ପାଣି ମିଳିଲାନି। ବିଚରା ପିମ୍ପୁଡ଼ି ଥକି ପଡ଼ି ଏକ ଗଛ ଛାଇରେ ବିଶ୍ରାମ ନେଲା।
ଓହୋ, ଆଉ ନାହିଁ। କି ଖରା ହେଉଛି ଯେ ନଦୀ, ନାଳ, ପୋଖରୀ, ଗାଡ଼ିଆ ସବୁ ଶୁଖିଗଲାଣି। ତାପରେ ବି ସୂର୍ଯ୍ୟଙ୍କର କୋପ ଆହୁରି ବଢି ଚାଲିଛି। ଏପଟେ ମୋ ତଣ୍ଟି ଶୁଖିଗଲାଣି। ଯଦି ମତେ ଏହି କ୍ଷଣ ପାଣି ଟୋପାଏ ନ ମିଳେ, ତାହେଲେ ମୁଁ ଆଉ ବଞ୍ଚି ପାରିବିନି। ହେଲେ କେଉଁଠି କେଉଁଠି ମତେ ପାଣି ଟୋପାଏ ମିଳିବ? ମତେ କିଛି ବୁଦ୍ଧି ବାଟ ଦିଶୁନାହିଁ।
ପିମ୍ପୁଡ଼ିଟି ଏହା କହି ଏପଟ ସେପଟ କରି ଚାହିଁବାକୁ ଲାଗିଲା। ଠିକ୍ ସେତିକି ବେଳେ ତାକୁ ଦୂରରେ ଏକ ଝରଣା ଥିବାର ଦେଖାଗଲା। ଝରଣାକୁ ଦେଖି ତା ମନ ଖୁସିରେ ନାଚି ଉଠିଲା ଆଉ ସେ ଖୁସି ଖୁସିରେ ଝରଣା ପାଖରେ ଯାଇ ପହଞ୍ଚିଲା। ପିମ୍ପୁଡ଼ିଟି ଝରଣା ପାଖରେ ପହଞ୍ଚି ଦେଖିଲା ତା ଆଗରେ ପାଣି ଅଛି, ହେଲେ ସେ ପିଇବ କେମିତି? ଏମିତି ପିମ୍ପୁଡ଼ି କିଛି ଭାବି ଚାରିଦିଗକୁ ଟିକେ ମୁହଁ ବୁଲାଇ ଚାହିଁଲା। ସେ ଦେଖିଲା ତା ପାଖରେ ଗୋଟିଏ ଛୋଟ ପଥର ଅଛି। ସେ ସେହି କ୍ଷଣ ଆଗପଛ କିଛି ନ ଭାବି ସେହି ପଥର ଉପରେ ଚଢ଼ିଯାଇ ପାଣି ପିଇବ ବୋଲି ଯେମିତି ତଳକୁ ମୁହଁ କରିଛି, ସେମିତି ତା ଗୋଡ଼ଟା ଖସିଗଲା ଆଉ ସେ ମୁହଁ ମାଡ଼ି ପାଣି ଭିତରେ ପଡ଼ିଗଲା। ବିଚରା ପିମ୍ପୁଡ଼ି ପହଁରା ତ ଜାଣିନଥିଲା, ଓଲଟା ପାଣିରେ ଉବୁଟୁବୁ ହୋଇ ଚିତ୍କାର କରିବାକୁ ଲାଗିଲା।
ବଞ୍ଚା।